ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ କୋଟି କୋଟି ଟଙ୍କାର ସମ୍ପତ୍ତି ତାଙ୍କ ପାଖରୁ ଠାବ ହେବା ପରେ ଶେଷରେ ଭିଜିଲାନ୍ସ ତାଙ୍କ ଜଳେଶ୍ୱର ସ୍ଥିତ ବାସଭବନରୁ ତାଙ୍କୁ ଗିରଫ କରିଛି। ଆୟ ବହିର୍ଭୁକ୍ତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଳେଶ୍ୱର ବିଡିଓଙ୍କ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନ ସମେତ ଛଅଟି ସ୍ଥାନରେ ଛଅଟି ଟିମ୍ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ ବିଭାଗର 5 ଜଣ ବଛା ବଛା ଡିଏସ୍ପି, 9 ଜଣ ଇନ୍ସପେକ୍ଟରଙ୍କୁ ସାମିଲ କରାଯାଇଥିଲା। ଚଢ଼ାଉ ପାଇଁ ମଧ୍ୟ କଟକ ସ୍ଥିତ ଭିଜିଲାନ୍ସର ସ୍ୱତନ୍ତ୍ର କୋର୍ଟ ମଧ୍ୟ ୱାରେଣ୍ଟି ଜାରି କରିଥିଲା। ଶ୍ରୀ ଦାସ କଟକ ସ୍ଥିତ 42 ମୌଜାର ଶ୍ରୀକୃଷ୍ଣ ବିହାରର ଝିଙ୍କିରା ସ୍ଥିତ ବାସଭବନ, କଳାପଦ ସ୍ଥିତ ତିନି ମହଲା କୋଠା, ବିଡିଓଙ୍କ ପତ୍ନୀ ଜ୍ୟୋତିର୍ମୟୀ ସାହୁ କଟକ ଖପୁରିଆ ସ୍ଥିତ ଅଫିସ, କେନ୍ଦ୍ରାପଡ଼ା ସ୍ଥିତ ଶ୍ୱଶୁର ଘର, ଜଳେଶ୍ୱର ବ୍ଲକରେ ଥିବା ବିଡିଓଙ୍କ ଅଫିସ ଓ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନ ଉପରେ ଏକା ସମୟରେ ଚଢ଼ାଉ ଆରମ୍ଭ ହୋଇଥିଲା। ଚଢ଼ାଉ ସମୟରେ ଝିଙ୍କରିଆ ସ୍ଥିତ ବିଲ୍ଡିଂର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା, କାଳପଦା ସ୍ଥିତ ତିନି ମହଲା କୋଠାର ମୂଲ୍ୟ 1 କୋଟି 22 ଲକ୍ଷ ଟଙ୍କା, କଟକ ଓ କେନ୍ଦ୍ରାପଡ଼ାରେ ବିଭିନ୍ନ ସ୍ଥାନରେ 24ଟି ପ୍ଲଟ୍, କାଳପଦାଠାରେ ଏକ ଇଟା କାରଖାନା, ବିଭିନ୍ନ ସ୍ଥାନରୁ 330 ଗ୍ରାମର ସୁନା, 1 କିଲୋ 100 ଗ୍ରାମ ଓଜନ ରୂପା ଅଳଙ୍କାର, 41 ଲକ୍ଷ ଟଙ୍କା ମୂଲ୍ୟର ଚାରିଟି ଦାମୀ ଗାଡ଼ି ତଥା ସ୍କୋଡା ରେପିଡ୍, ଆକ୍ଟିଭା, ଇନୋଭା, ସ୍କର୍ପିଓ ଏବଂ ନାନୋ ଗାଡ଼ି ଓ ତିନିଟି ଦୁଇ ଚକିଆ ଗାଡ଼ି ଭିଜିଲାନ୍ସ ଟିମ୍ ଠାବ କରିଛି। ସେପରି ନଗଦ 1,70,300 ଟଙ୍କା ମଧ୍ୟ ଜଳେଶ୍ୱର ସ୍ଥିତ ସରକାରୀ ବାସଭବନରୁ ଜବତ ହୋଇଛି। ଏସବୁ ଠାବ ହେବା ପରେ ଜଳେଶ୍ୱର ସ୍ଥିତ ବାସଭବନରୁ ଶ୍ରୀ ଦାସଙ୍କୁ ଭିଜିଲାନ୍ସ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।